150 ବର୍ଷ ଧରି ମୁଣ୍ଡାକଟା ହରିଜନ ବସ୍ତିରେ ଇଷ୍ଟଦେବୀ ମା ଫୁଲସୁନ୍ଦରୀଙ୍କ ପୂଜା ଓ ନୂଆଖାଇ ପର୍ବ ଅନୁଷ୍ଠିତ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ମୁଣ୍ଡାକଟା ହରିଜନ ବସ୍ତିରେ 150 ବର୍ଷ ଧରି ବସ୍ତିର ଇଷ୍ଟଦେବୀ ମା ଫୁଲସୁନ୍ଦରୀଙ୍କର ପୂଜା ପାଇ ଆସୁଛନ୍ତି। ବସ୍ତିରେ ସର୍ବମଙ୍ଗଳ ଶାନ୍ତି ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଗର୍ଭଣା ସଂକ୍ରାନ୍ତି ଦିନ ମାଙ୍କ ବଡ଼ ପୂଜା ପାଳିତ ହୋଇଥାଏ। ପ୍ରତ୍ୟକ୍ଷ ଦେବୀ ମା ଫୁଲସୁନ୍ଦରୀ ଯାହା ମନାସିଲେ ତାହା ପୂରଣ ହୋଇଥାଏ ବୋଲି ସେଥିପାଇଁ ଭକ୍ତଟିଏ ମାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ଆଶିଷ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାଏ। ତେବେ ଚଳିତ ବର୍ଷ ଦର୍ଶନ ଓ ମାନସିକ ପୂର୍ଣ୍ଣ ପାଇଁ ଆଖପାଖ ଅଞ୍ଚଳର ଭକ୍ତ ସମେତ ବାରିପଦାର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଥିଲା। ବାବୁଲାଲ ଧଡ଼ା ମାଙ୍କ ସେବା ଦୀର୍ଘ ବର୍ଷରୁ କରିଆସୁଥିଲେ। ବାବୁଲାଲଙ୍କ ଦେହ ଅସୁସ୍ଥ ଥିବାରୁ ଏଥର ଦେହୁରୀ କୁଳମଣି ଧଡ଼ା ମାଙ୍କର ପୂଜାର୍ଚ୍ଚନା କରିଥିଲେ। ଏହି ଦିନଟିକୁ ହରିଜନ ବସ୍ତିର ଆବାଳ ବୃଦ୍ଧ ବନିତା ଚାହିଁ ବସିଥାନ୍ତି। ଏହି ଦିନ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବା ସହିତ ମାଙ୍କ ପାଖରେ ନୂଆ ଚାଉଳ ଓ ଚୂଡ଼ା ଭୋଗ ଲାଗିଥାଏ। ଆଜି ଦିନଟି ଏହି ବସ୍ତିର ନୂଆଖାଇ ପର୍ବ। ମହାଆଡ଼ମ୍ବର ସହକାରେ ପ୍ରତ୍ୟକ୍ଷ ଦେବୀ ମା ଫୁଲସୁନ୍ଦରୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।